ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଲର୍ନ ଫ୍ରମ୍ ମିଷ୍ଟେକ୍ସ। ଆଜି ଆମେ ପଢ଼ିବା ସେଇ ଗୁଣନ ପଢ଼ିବା। ଗୁଣନ ଆମେ ଗୁଣନ କରି ଜାଣିବା ପଢ଼ିବା ଆଜି। ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଆଜି ଆମେ ପଢ଼ିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଯେହେତୁ ଆମର ଚାରି ଅଙ୍କ ବିଶିଷ୍ଟ ଗୁଣନ ବିଷୟରେ କୁହାଯାଇଛି, ତେବେ ପୂର୍ବରୁ ଯଦି ତୁମେ ଏକ ଅଙ୍କ, ଦୁଇ ଅଙ୍କ ବିଷୟରେ କିମ୍ବା ତିନି ଅଙ୍କ ବିଷୟରେ ଯଦି ଗୁଣନଟା ଜାଣି ନପାରିବ, ତେବେ ତୁମମାନଙ୍କୁ ଚାରି ଅଙ୍କ ବିଶିଷ୍ଟ ଗୁଣନ ବହୁତ ଭିଡ଼ ଲାଗିବ। ତେବେ ଆଜି ଆମେ ପଢ଼ିବା କ'ଣ ନା ତିନି ଅଙ୍କ ବିଶିଷ୍ଟ ଗୁଣନ କରିବା। ଦେଖ କେମିତି ସହଜରେ ହେଉଛି ସିଏ। ଗୋଟେ ସଂଖ୍ୟା ପ୍ରଥମରେ ବି କହିଛି ମୁଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ ଆରମ୍ଭ ନା 100ରୁ ଆରମ୍ଭ, 999ରେ ଶେଷ। 100ରୁ ଆରମ୍ଭ, 999ରେ ଶେଷ। ତେବେ ଆମେ ଯଦି ଗୁଣନ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର, ମାନେ ଗୋଟେ ସଂଖ୍ୟା ନେଇଯିବା 288, ତାକୁ ଗୁଣିବା କେତେରେ? ମାନେ ଗୋଟେ ସଂଖ୍ୟା ନେଇଗଲେ କେତେ ନା 288। 288କୁ ଆମେ ଗୁଣିବା କେତେରେ ନା 6ରେ। 288କୁ ଆମେ 6ରେ ଗୁଣିବା। ତ ଉତ୍ତର କେମିତି ବାହାର କରିବା ଦେଖ। ମାନେ ଆମେ ଗୋଟେ ମାନେ ଆମ ବିଲରେ, ଆମ ବିଲ ହଉ କି ତମ ବିଲ ହଉ, ଯାହା ବିଲ ହଉ, ବିଲରେ ଆମର ଗଛ ଲଗା ହେଲା। କ'ଣ ଗଛ? କେଉଁ ଗଛ ନା ଧାନ। ଧାନ ଗଛ ଧାଡ଼ିକେ ଲଗା ହେଲା କେତୋଟି ନା 288ଟି। କେତୋଟି? 288ଟି। ଯଦି 288ଟି ଗୋଟେ ଧାଡ଼ିରେ ଧାନ ଗଛ ଲଗାଯାଏ, ତେବେ କେତୋଟି ଧାଡ଼ି ନା 6ଟି। 2, 3, 4, 5, 6। 6ଟି କ'ଣ ଧାଡ଼ି? 6ଟି। 6ଟି ଧାଡ଼ିରେ 288, ଗୋଟିଏ ଧାଡ଼ିରେ 288ଟି ଲେଖାଏ ଯଦି 6ଟା ଧାଡ଼ିରେ ଆମେ ଧାନ ଗଛ ରୋଇବା, ତେବେ କେତୋଟି ଆମେ ଧାନ ଗଛ ଟୋଟାଲି ରହିଲେ? ଦେଖ, ଆମକୁ କ'ଣ କରିବାକୁ ପଡ଼ିବ ନା ମିଶାଇବାକୁ ପଡ଼ିବ। 288 ମିଶାଣ 288 ମିଶାଣ 288 ମିଶାଣ 288 ମିଶାଣ 288 ମିଶାଣ 2, 3, 4, 5, 288। ସର୍ବମୋଟ କେତୋଟି ହେଇଗଲା ନା 6ଟି ହେଇଗଲା, ହଁ କି ନାହିଁ? ତେବେ ଯେହେତୁ ଗୋଟେ ଧାଡ଼ିରେ 288ଟି ଲେଖାଏଁ ଅଛି, ଯଦି 6ଟା ଧାଡ଼ି ଆମେ 288ଟି ଲେଖାଏଁ ଧାନ ଗଛ ରହିବା, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ମିଶାଇବାକୁ ପଡ଼ିବ କେତୋଟି ଆମେ ଧାନ ଗଛ ରହିଲେ। ତେବେ କେତୋଟି ଆସିବ? ଦୁଇ ଦୁଇଟି ଲେଖାଏଁ ମିଶାଇଦେବା, ସୁବିଧା ହେବ ଆମକୁ। 8 8 16, 6 ରଖିନେଲା 1, 8 8 16, 1 17, 7 ରଖିନେଲା 1, 2 2 4 1 5, 576। ଇଏ ମଧ୍ୟ ସେଇ 576 ହିଁ ହେବ। ଇଏ ମଧ୍ୟ ସେଇ 576 ହିଁ ହେବ। 1 8 ଦୁଗୁଣେ 16, 1 17, 1 2 2 4 1 5। ତେବେ ଇଏ କେତେ ଆସିଗଲା ନା ପୁଣି ମିଶେଇଦେବା, 6 6 12, 2 ରଖିନେଲା 1, 7 ଗୁଣେ 14, 1 15, 5 ରଖିନେଲା 1, 5 5 10, 1 11, ମିଶାଣ 576 ସେମାନେ କେତେ ଆସିବ ନା 6 2 8, 7 3 10, 2 12, 1 5 1 6 1 7, 1। କେତେ ଆସିଗଲା ନା 1728, 1728। ବୁଝିଲେ କି ନାହିଁ? ଯଦି ଇଏ ଆସିଗଲା 1728, କେମିତି ବାହାର କଲେ? ମିଶେଇକି ବାହାର କଲେ। କିନ୍ତୁ ଆମେ ଯଦି ଗୁଣିବା, ୟାଠାରୁ ବହୁତ ଜଲ୍ଦି ଆସିବ। କେମିତି ନା 200 କେତେ ଦେଇଛି ଗୁଣନରେ? 288କୁ 6 ଥର ମିଶାଇବା ଅପେକ୍ଷା 6ରେ ଯଦି ଆମେ ଗୁଣିଦେବା, ତେବେ ବହୁତ ଜଲ୍ଦି ଆମେ ଉତ୍ତର ପାଇଯିବା। ତ ଗୁଣନ କେମିତି କରିବା ପୂର୍ବରୁ କହିଛି। ଏକଙ୍କ ସହିତ ପ୍ରଥମେ ଇଏ ଯେହେତୁ ଗୋଟିଏ ସଂଖ୍ୟା ଅଛି, ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ, ମାନେ ପ୍ରଥମେ ଏକ ଘର ସଂଖ୍ୟାକୁ ୟା ସାଥିରେ ଗୁଣାଯିବ। ପ୍ରଥମେ ଏକ ଘର ସଂଖ୍ୟାକୁ ୟା ସାଥିରେ ଗୁଣାଯିବ, ତାପରେ 10 ଘର ସଂଖ୍ୟାକୁ ୟା ସାଥିରେ ଗୁଣାଯିବ ପ୍ରଥମେ, ତାପରେ ଶତ ଘର ଅଙ୍କକୁ ୟା ସାଥିରେ ଗୁଣାଯିବ। ଏଇଭଳି ଭାବରେ ତିନୋଟି ଯାକ ଗୁଣନ କରାଯିବ। ତେବେ ପ୍ରଥମେ ଆମେ କାହା ପାଳି ଆସିବ ନା 8ର। ତ 8କୁ 6ରେ ଗୁଣିଲେ କେତେ ଆସୁଛି? 8 8 ଦୁଗୁଣେ 16, 8 3 24, 8 ଚଉ 32, 8 5 40, 8 ଚଉକ 48। 48 ରଖିନେବ 4। ଯେହେତୁ 48 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ହେଉଛି ଏକ ସ୍ଥାନୀୟ ଅଙ୍କ, 4 ହେଉଛି ଦଶ ସ୍ଥାନୀୟ ଅଙ୍କ, ତେଣୁ ଆମେ ଏକ ସ୍ଥାନୀୟ ଅଙ୍କ ଏବଂ ଏକ ସ୍ଥାନୀୟ ଅଙ୍କ ଭିତରେ ଯେହେତୁ ଗୁଣନ କରୁଛେ, ତେବେ ଆମେ ଏକ ସ୍ଥାନୀୟ ଅଙ୍କଟି ଏଠାରେ ରଖିବା ଏବଂ ଦଶ ସ୍ଥାନୀୟ ଅଙ୍କଟି ଦଶ ସ୍ଥାନୀୟ ଜାଗାକୁ ନେଇଯିବା। ତେବେ ଦଶ ସ୍ଥାନୀୟ ଅଙ୍କର ଜାଗା କେଉଁଠି ନା ସେକେଣ୍ଡଟା, ହଁ କି ନାହିଁ? ନା ଥାର୍ଡ଼ଟା? ଥାର୍ଡ଼ଟା ନୁହଁ ନା। ତେବେ କେତେ ଆସିଗଲା? 8 ଚଉକ 48। ଏଠି 4 ରଖିବା, ଏଠି ରଖିବା 8। ତାପରେ ପୁଣି 8କୁ 6ରେ ଗୁଣିବା, 8 ଚଉକ 48। 48ରେ ଏଇ 4ଟି କ'ଣ ହେବ ନା ମିଶାଯିବ। ମିଶାଇଲେ କେତେ ଆସିଯିବ? 48 ମିଶାଣ 4 ସମାନ 52, ହଁ କି ନାହିଁ? ନା 54?
52 ନା? ତ 2 ରଖିନେବା ଏଠି ପୁଣି କେତେ ନା 5। ସଦାବେଳେ ଏକ ସ୍ଥାନୀୟ ଅଙ୍କଟି ରହିବ ଏବଂ ଦଶ ସ୍ଥାନୀୟ ଅଙ୍କଟି ଯାଇକି ତା ପାଖରେ ମିଶାଯିବ। ବୁଝୁଛି ତ ନା ଭିଡ଼ ଲାଗୁଛି? ଭିଡ଼ ଲାଗୁଛି ଯଦି କମେଣ୍ଟ କରିକି କୁହ କି ଭାଇ ଏଇଟା ଭିଡ଼ ଲାଗୁଛି କି ଏଇଟା ଏମିତି ବୁଝି ହେଉନି, ତେବେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଯଦି କିଛି ନ କହିବେ ତେବେ ଜାଣିପାରିବନି। ତାପରେ ତୃତୀୟ ପାଳି, ତୃତୀୟ ମାନେ ଶତଘର ଅଙ୍କର ପାଳି। 6 ଦୁଗୁଣେ 12, 12 ଏଠି ଥିଲା କେତେ ନା 5, 12 5 17। ଆସିଗଲା ଉତ୍ତର ନା କିଛି ଅଧିକ କମ୍ ଅଛି? ସମାନ ଅଛି ତ? ଏଇଭଳି ଭାବରେ ଆମର ଗୁଣନ କରାଯାଇଥାଏ। ମାନେ ଆଉ ଗୋଟେ ସଂଖ୍ୟା ନେଇଯିବା 105। କେତେ ନେବା ନା 105। 105କୁ ଗୁଣନ କରିବା କେତେରେ ନା 2ରେ। ସୁଜାଟେ ନେଇଛି। 105କୁ 2ରେ ଗୁଣିବା ଯାହା, 105କୁ ଦୁଇଥର, ଦୁଇଥର 105କୁ ଦୁଇଥର ମିଶାଇ ଦେବା ମଧ୍ୟ ତାହା। 105କୁ 105ରେ ମିଶାଇ ଦେଲେ କେତେ ଆସୁଛି ନା 210। ହଁ କି ନାହିଁ? 5 5 10, 0 ରଖିନେଲା 1, 0 0 ତ କିଛି ନୁହଁ, 1 ଓହ୍ଲେଇଲା, 1 1 2 ହେଇଗଲା 210। ବର୍ତ୍ତମାନ ୟାକୁ ଯଦି 2ରେ ଗୁଣିବା କେମିତି ନା ଏମିତି 105 ଗୁଣନ 2। 105 ଯଦି 2ରେ ଗୁଣୁଛେ କେମିତି ଆସିବ ନା ପ୍ରଥମେ ଏକ ସ୍ଥାନୀୟ ଅଙ୍କର କାମ, 5 ଦୁଗୁଣେ 10, 0 ରଖିନେଲା 1। ଯଦି ଏଠି 1 ନେଇଯାଇଛି ତେବେ 2କୁ ଯଦି 0ରେ ଗୁଣୁଛେ ତେବେ ଯେକୌଣସି ସଂଖ୍ୟା ଯଦି 0ରେ ଗୁଣିବ 0 ହିଁ ଆସିବ। 2କୁ ଗୁଣ କି 8କୁ ଗୁଣ କି 10କୁ ଗୁଣ କି 1000 ଗୁଣ କି ଲକ୍ଷ ଗୁଣ କି କୋଟି ଗୁଣ, ଯାହାକୁ ବି 0ରେ ଗୁଣିଲେ ଆମର ଉତ୍ତର 0 ହିଁ ଆସିବ। ବୁଝିହେଲା? ତ 2 0 0, ଆମର 1 ଏଥିରେ ପୁଣି ମିଶା ହେବ। ଯଦି 1 ମିଶାଉଛେ ତେବେ 0ରେ 1 ମିଶାଇଲେ କେତେ ଆସିବ ନା 1 ଆସିବ। ହଁ କି ନାହିଁ? ତାପରେ ଶତଘର ପାଳି, ଶତଘରକୁ ଯଦି ଆମେ 2ରେ ଗୁଣିବା ତେବେ କେତେ ଆସୁଛି ନା 2 କେ 2। ବୁଝିହେଲା? ଉତ୍ତର ସେମ୍ ଟୁ ସେମ୍ ଆସିଲା ତ? ହଁ କି ନାହିଁ? ଆଶା କରୁଛି ବୁଝିଯାଇଥିବ। ତାପରେ ଆମେ ବର୍ତ୍ତମାନ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଆମର ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଅଛି, ଟେନସନ୍ ହେବା ଦରକାର ନାହିଁ। ବଡ଼ ସଂଖ୍ୟାର ତୁମର ବର୍ତ୍ତମାନ ପଢ଼ା ହେଇନି, ଯେତେବେଳେ ପଢ଼ାଯିବ ସେ ସମୟରେ ମୁଁ ବୁଝେଇବି ପୁଣି ଥରେ। ବର୍ତ୍ତମାନ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେଉଁଠାରୁ ଆରମ୍ଭ ହେଉଛି, କେଉଁଠାରେ ଶେଷ ହେଉଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସଦାବେଳେ ହଜାରରୁ ହିଁ ଆରମ୍ଭ ହେବ। କେଉଁଠାରୁ? ହଜାରେ। ସରିବ କେଉଁଠାରେ ନା 9999। ହଜାର ଆରମ୍ଭ, 9999 ଠାରେ ଶେଷ। ତେବେ ଆମେ ଯଦି ଗୋଟେ ଗୁଣନ କରିବା କେତେରେ? ହଜାରେ ନେଇଯିବା। ହଜାରେକୁ ଯଦି ଆମେ 7ରେ ଗୁଣିବା, କେତେରେ ନା 7ରେ, ତେବେ ଆନ୍ସର୍ କେତେ ଆସିବ କେମିତି ଜାଣିବା? ଠିକ୍ ସେଇଭଳି ଭାବରେ, କିଛି ଅଲଗା ନାହିଁ, ଖାଲି ସଂଖ୍ୟା ମାନେ ବଡ଼ ହେଇଯାଇଛନ୍ତି, କିନ୍ତୁ ଗୁଣନ ପ୍ରକ୍ରିୟା ସେମ୍ ଟୁ ସେମ୍, କିଛି ଅଲଗା ଆସିବନି। ବୁଝିଲା? କିଛି ଅଲଗା ଆସିବନି। ତ 1000 ଗୁଣନ 7 ଯଦି ଆମେ ଗୁଣନ କରିବା ତେବେ 1000, ଆଉଥରେ କ୍ଲାସ୍ କରିଦେଉଛି। 1000କୁ ଯଦି ଆମେ 7ରେ ଗୁଣନ କରିବା ତେବେ ଉତ୍ତର କେମିତି ଜାଣିବା ନା ଦେଖ, ଇଏ ଆସିଗଲା ଗୋଟେ ସଂଖ୍ୟା 1000 ଗୁଣନ 7। ତ ମାନେ ଗୋଟେ ମିଠା ଡବାରେ, ବଡ଼ ମିଠା ଡବା, ବଡ଼ ମିଠା ଡବା ନୁହଁ, ଗୋଟେ ବଡ଼ ବକ୍ସରେ 1000ଟି କ'ଣ ରହିଛି? 1000ଟି ଜୋତା ରହିଛି। ତ ଏଇଭଳି ଭାବରେ ଯଦି ଆମ ପାଖରେ କେତୋଟି ନା ସାତଟି କ'ଣ ରହିଛି ନା ବକ୍ସ ରହିଛି, ତ ଆମ ପାଖରେ କେତୋଟି ଜୋତା ରହିଛି କେମିତି ଜାଣିବା ନା ଇଏ 3 3 6, ଇଏ ବି 3 ମିଶାଣ 1000 କେତୋଟି ହେଲା ନା 3 2 5। ଇଏ ଗୋଟେ ବକ୍ସ, ଏଥିରେ ମଧ୍ୟ 1000 କେତୋଟି ହେଲା ନା 6ଟି ମିଶାଣ ଇଏ ଗୋଟେ। ଟୋଟାଲି ଆମ ପାଖରେ କେତେଟା ବକ୍ସ ହେଇଗଲା ନା 7ଟି, ହଁ କି ନାହିଁ? 7ଟି ବକ୍ସରେ ହଜାରେ ହଜାରେ ଲେଖାଏଁ ଯଦି ଆମେ ଜୋତା ରଖିବା ତେବେ କେତୋଟି ଆସିବ ନା ଆଖି ବୁଜି ସମସ୍ତେ କହିପାରିବ ନା 7000 ନା ଅଧିକ ଆସିବ? 7000ଟି ଆସିବ ନା? ଠିକ୍ ସେଇ ଜିନିଷଟା ଯଦି ଆମେ ଗୁଣିବା, ଏତିକି ଥର ଯଦି ମିଶାଇବା ଅପେକ୍ଷା ଧନ୍ୟ ଆମେ 1000ଟି ଲେଖାଏଁ ଅଛି ବୋଲି ଆମକୁ ସୁବିଧା ହେଇଗଲା। ଯଦି 9999ଟି ଲେଖାଏଁ ଯଦି ଥାନ୍ତା ତେବେ ଆମକୁ ଅସୁବିଧା ହେଇଥାନ୍ତା କି ନାହିଁ? ଠିକ୍ ସେଇଭଳି ଭାବରେ ଆମେ କ'ଣ କରିପାରିବା ନା ଗୁଣିବା। ଯଦି ଗୁଣିବା ଆମକୁ କ'ଣ ହେବ ନା ସହଜ ହେଇଯିବ। ଯେତିକିଟା ବି ବକ୍ସ ଥିବ, ବକ୍ସରେ ଯେତୋଟି ଲେଖାଏଁ ବି ଥିବ, ତାକୁ ଗୁଣନ କରିଦେଲେ ବହୁତ ସହଜ ହେଇଯିବ। ତେବେ 1000 ଯଦି ଆମେ 7ରେ ଗୁଣି ଦେଉଛେ ତେବେ ଉତ୍ତର କେମିତି ବାହାରିବ ନା 7 ଗୁଣନ 0, ପ୍ରଥମେ ଏକ ସ୍ଥାନୀୟ ଅଙ୍କର ଗୁଣନ ସମାନ 0, ତାପରେ 7 ଗୁଣନ 0, ଇଏ ମଧ୍ୟ ଇଏ ଅଛି କେଉଁ ସ୍ଥାନରେ ନା ଦଶ ସ୍ଥାନୀୟ ଅଙ୍କ। ତ 7କୁ 0 ଗୁଣିଲେ କେତେ ଆସିବ ନା ପୁଣି ଆସିବ 0। ତ ଇଏ ମଧ୍ୟ ତୃତୀୟ ସ୍ଥାନରେ ଅଛି 0। ତୃତୀୟ ସ୍ଥାନ ମାନେ ଶତସ୍ଥାନୀୟ ଅଙ୍କ। ଶତସ୍ଥାନୀୟ ଅଙ୍କ ଯେହେତୁ ଶୂନ ଅଛି, 7କୁ ଆମେ ଯଦି ଶୂନରେ ଗଣିବା ତେବେ କେତେ ଆସିବ ନା ସେ ଶୂନ ଆସିବ। ତେବେ ତାପରେ ଆସିବ କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ? ଆମର ହଜାର ଘର ସଂଖ୍ୟାର, ହଜାର ଘର ସଂଖ୍ୟା ସାଥିରେ ଏହାକୁ ବର୍ତ୍ତମାନ ଗୁଣନ କରିବା। ହଜାର ଘର ସଂଖ୍ୟା କେତେ ଅଛି ନା 1 ଅଛି। ତେବେ 7 ଯଦି 1ରେ ଗୁଣିବା କେତେ ଆସିବ ନା 7। ସେମ୍ ଟୁ ସେମ୍ ଉତ୍ତର ଆସିଲା କି ନାହିଁ? 7000, ଇଏ ମଧ୍ୟ ସେଇ 7000। ତେବେ ଆମେ ଏଥିରୁ କ'ଣ ଶିଖିଲେ ନା ଯଦି କୌଣସି ସଂଖ୍ୟାକୁ, ମାନ୍ୟ ଗୋଟେ ସଂଖ୍ୟାକୁ ଅନ୍ୟ ସଂଖ୍ୟାରେ ଗୁଣାଯାଉଛି, ମାନେ ଗୋଟେ ସଂଖ୍ୟା 1000, ଏ 1000କୁ ଆମେ 7ରେ ଗୁଣିବା ଯାହା, 1000କୁ 7 ଥର ମିଶାଇବା ତାହା, କିମ୍ବା 7କୁ 1000 ଥର ମିଶାଇବା ସେଇଆ, କିଛି ଅଲଗା ଆସିବ ନାହିଁ। ଗୁଣନ ହେଉଛି ଏତିକି ହିଁ ତା ଫଣ୍ଡା। ଯଦି ବୁଝିପାରୁଛ କମେଣ୍ଟରେ ଲେଖିକି ନିଶ୍ଚୟ କହିବ, ଏବଂ ଯଦି ବୁଝିପାରୁଛ ଗୋଟେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୋତେ ଦେଇଦିଅ। ଯଦି ତୁମ ପାଖରେ 500 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍ 8ଟି ଅଛି, କେତୋଟି ନା 8ଟି, 5 ଟଙ୍କିଆ ନୋଟ୍ ଯଦି ତୁମ ପାଖରେ 8ଟି ଅଛି, ତେବେ ତୁମ ପାଖରେ କେତେ ଟଙ୍କା ଅଛି? ୟାର ଉତ୍ତର ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବ। ରହୁଛି,